ତୁମେ ପରମ ବ୍ରହ୍ମ, ତୁମେ ସର୍ବଧର୍ମ, ତୁମେ ମହାପୁଣ୍ୟ, ତୁମେ ଅନନ୍ତ ମୁରାରୀ ଗିରିଧାରୀ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ। ତୁମେ ନାରାୟଣ, ତୁମେ ପରମ ବ୍ରହ୍ମ, ତୁମେ ସର୍ବଧର୍ମ, ତୁମେ ମହାପୁଣ୍ୟ, ତୁମେ ଅନନ୍ତ ମୁରାରୀ।
ମନୁଷ୍ୟ ଜୀବନ ହଉଛି ପାଣିର ଫୋଟକା।
ହଁ,
ଆଜି ମଲେ କାଲିକି ହେବ ଦୁଇ ଦିନ।
ଦୁଇ ଦିନ।
ତେଣୁ କରି କେତେ କଷ୍ଟ ପରେ କେତେ ଧନ ଯେ କହିବୁ ଧନ ମୋର, ସମ୍ପତ୍ତି ମୋର, ଜନ ବଡ, ପଇସା ମୋର, କିଛି ନାହିଁ ବାପ ସଂସାର ମଧ୍ୟରେ। ତୁ ନିଜେ କହୁଛୁ ମୋର ମୋର, ନିଶ୍ଚୟ ତୁ ମରିବୁ।
କିଏ ନିଏ କାହାର?
ତେଣୁକରି କେତେ ତୀର୍ଥ କଲେ ମଧ୍ୟ ତୁ ଗଙ୍ଗା ଯା, ଗୟା ଯା, କାଶୀ ଯା, ବୃନ୍ଦାବନ ଯା, ଅଯୋଧ୍ୟା ଯା, ତିରୁପତି ଯା, ବେଙ୍ଗାଲୁରୁ ଯା, କୋଟିପତି ଯା,
ହେଲେ କି ସବୁ ଛାଡୁନି।
ସବୁ ଛାଡି ପାରିବୁ, କିନ୍ତୁ ଦେଖ ପ୍ରଥମ ଧାମ ହଉଛି ପୁରୀ ଶ୍ରୀକ୍ଷେତ୍ର ଧାମ।
ଶ୍ରୀକ୍ଷେତ୍ର ଧାମ।
ସବୁ ଧାମରେ ପରିକ୍ରମା କରି କରି ଯଦି ପୁରୀ ଧାମରେ ତୁ ପାଦ ପକାଇନୁ, ସବୁ ତୋର ତୀର୍ଥ ଯିବ ବୃଥା ହୋଇ। ତେଣୁ କରି ଲେଖିଛନ୍ତି ପ୍ରଦେ ଅଚ୍ୟୁତାନନ୍ଦ ସେଇ ବଳରାମ ଦାସ ଲେଖିଛନ୍ତି କଣ ଜାଣିଛୁ ବାପ?
ଗଲା। କଣ ଲେଖିଲେ?
ଦ୍ୱାରିକା ମୁଁ ଗଲି, ଗଙ୍ଗା କାଶୀ ଗଲି, ଅଯୋଧ୍ୟା ମୁଁ ଗଲି, ବଦ୍ରିନାଥ ଗଲି, ଦ୍ୱାରିକା ମୁଁ ଗଲି, ଗଙ୍ଗା କାଶୀ ଗଲି, ଅଯୋଧ୍ୟା ମୁଁ ଗଲି, ଗଲି ସେତୁ ବନ୍ଧ ରାମେଶ୍ୱର। ସବୁ ବୁଲି ବୁଲି ଶେଷରେ ଆସିଲି, ସବୁ ବୁଲି ବୁଲି ଶେଷରେ ଆସିଲି ଶ୍ରୀକ୍ଷେତ୍ର ନୀଳାଚଳ।
ବଦ୍ରିନାଥ ଗଲି, ଗଙ୍ଗା କାଶୀ ଗଲି, ଜଗନ୍ନାଥ ଗଲି, ଜଗନ୍ନାଥ ଗଲି।
ସେତୁ ବନ୍ଧ
ରାମେଶ୍ୱର। ସବୁ ବୁଲି ବୁଲି ଶେଷରେ ଆସିଲି, ସବୁ ବୁଲି ବୁଲି ଶେଷରେ ଆସିଲି, ଶ୍ରୀକ୍ଷେତ୍ର ଶ୍ରୀ ନୀଳାଚଳ।
କ୍ଷେତ୍ରବାସୀ ହୋଇ ବସିଛ ଠାକୁର, ଅନ୍ଧର ଲଉଡ଼ି ମାର, ଅନ୍ଧର ଲଉଡ଼ି ମାର।
କ୍ଷେତ୍ରବାସୀ ହୋଇ ବସିଛ ଠାକୁରେ, ଅନ୍ଧର ଲଉଡ଼ି ମାର, ଅନ୍ଧର ଲଉଡ଼ି ମାର।
କାଉଡ଼ି ଲଗାଇ ଟାଣି ନେଲା ମତେ, ମିଠା ମିଠା ହସ ତାର, ମିଠା ମିଠା ହସ ତାର।
କାଉଡ଼ି ଲଗାଇ ଟାଣି ନେଲା ମୋର, ମିଠା ମିଠା ହସ ତାର, ମିଠା ମିଠା ହସ ତାର।
ମନ ହେଲା ବଡ଼ ସେହିଠାରେ ରହି, ଦେଉଳ ବେଢ଼ାରେ ଖଜଣି ବଜାଇ ଦିଅନ୍ତି ଯେ ହରି ବୋଲ। ବଦ୍ରିନାଥ ଗଲି, ଦ୍ୱାରିକା ଗଲି, ଗଙ୍ଗା କାଶୀ ଗଲି, ଅଯୋଧ୍ୟା ଗଲି, ବଦ୍ରିନାଥ ଗଲି, ଦ୍ୱାରିକା ଗଲି, ଗଙ୍ଗା କାଶୀ ଗଲି, ଅଯୋଧ୍ୟା ଗଲି। ସେଇ ରାମ ପ୍ରଭୁ କହିଛନ୍ତି ସେଇ ଶବର ଜାରା ଶବରକୁ, ମୁଁ ଯେତେବେଳେ କଲି ଯୁଗରେ ବା ଏଇ ମର୍ତ୍ତ୍ୟ ଧାମରେ ମୁଁ ଅବତୀର୍ଣ୍ଣ ହେବି, ପୁରୀ ଶ୍ରୀକ୍ଷେତ୍ରରେ ମୋର ଗୋଡ଼ ନଥିବ, ହାତ ନଥିବ, ବଡ଼ ବଡ଼ ଚକା ଆଖି କରିକି ମେଲିକି ଅନେଇଥିବି ରେ ବାପ। ତେଣୁ
ମୁଁ ସିନା ଦେଖୁଛି, ମତେ କିଏ ଦେଖୁନଥିବ।
ନାଇଁ, ମତେ ତମେ ଦେଖୁଥିବ, ମାତ୍ର ମୁଁ କାହାକୁ ଦେଖି ପାରୁନଥିବି, କହିପାରୁନଥିବି।
ହଉ।
ତେଣୁକରି ଏଇ ଧାମରେ ଯଦି ତୁ ଧାମ ପକେଇଦେଲୁ, ସବୁ ପାପ କ୍ଷୟ ହେଇଯିବ।
ହଁ, ହଉ।
ମାତ୍ର ମୁଁ ଚାନ୍ଦା ଦେଇଦେବି, ପଣ୍ଡାକୁ ନଣ୍ଡା ହେଇଯିବ ତମେ।
ପୁରେଇଦେ।
ହଁ।
ତାହେଲେ ଆପଣ ଭଜନ କୀର୍ତ୍ତନ କରି ରାଜନହରେ ପହଞ୍ଚିଗଲେ।
ଏ ବାପ, ଏଇଟା କାହିଁ ତୋରେ ଦେଖୁନ, ସବୁ ପ୍ରକାର ଗୋଟେ ପ୍ରକାର ଡ୍ରେସ। ହଁ, ଆରେ ଆକା ମହାମନ୍ତ୍ରୀ ହେଇଥିବେ। ମହାମନ୍ତ୍ରୀ, ତମର ମଣିମାଙ୍କୁ କହିଦିଅ ଆମେ ରାଜକୁଳଗୁରୁ ପୁରୋହିତ ପଳେଇ ଆଇଲୁଣୁ ବୋଲି।
ଏଇଟା ଗୋଟେ କଥା କି?
ଆମେ ଟିକେ ପାଟଗଣାରେ ଚା ପାଣି ପିଉଛୁ।
ସିଂହଦ୍ୱାର ଅପେକ୍ଷା କରିଥାନ୍ତୁ। ମୁଁ ହଁ, ଫାଟକ ଖୋଲା ଅଛି।
ସିଂହଦ୍ୱାରେ ପାଟଗଣା ଭିତରେ ପଳେଇ ଖୋଲା ଅଛି, ଆଉ ଭୟ କରିବାର ନାହିଁ।
ହଁ, ମୁଁ ମହାରାଜାଙ୍କୁ କହି ଜଣେଇଦେବି, ଗୁରୁବରରେ ମରିଗଲେ ବୋଲି ଖବର କରିଦେବି।
ଦେଖିଲୁ, ମୁଣ୍ଡ ଖରାପ ହେଇଗଲା ତୋର।
କହିଲେ ଖବର କରିଦିଅନି।
ଆମେ ପଳେଇଲୁ, ବାର୍ତ୍ତା ଟିକେ ଦେ ବୋଲି କହିଲେ
ହଁ, ସେମିତି କହିଲେ ମୁଁ ଖବର ବୋଲି ମୁଁ ଏତା ଜାଣିଛି।
ମରିବା ଲୋକ ଯାଇକି ତ ଖବର ଦଉଛି କି ତତେ?
ହଁ, ହଉ, ଫାଟକ ଖୋଲା ଅଛି, ଆପଣ ଚା ପାଣି ଟିକେ ଖାଉଥାନ୍ତୁ।
This is finally, this is WX ଦୁଆଇ ଜାଦୁ। ହଁ ବାପ
କି
ସନ୍ମୁଖାଦି ମନ୍ତ୍ରୀ ପ୍ରଧାନ ମାନେ
ଏ ମହାପ୍ରଭୁ କି ରାମଚନ୍ଦ୍ର
ସଭାରେ କଣ ସମାଚାର ମହାମନ୍ତ୍ରୀ?
ସାମରେ କୁଳଗୁରୁ ପୁତ୍ର ଷଣ୍ଢ ମାର୍କ ଉପସ୍ଥିତ ଅଛନ୍ତି ମହାପ୍ରଭୁ,
ତେବେ ମୋହର ପାଶକୁ ଡକାଅ।
ପାଶରେ ହାଜର ଅଛନ୍ତି।
ଆଚ୍ଛା, ଠିକ। କି ହେ କୁଳଗୁରୁ ପୁତ୍ରେ ଦ୍ୱିଜୋତ୍ତମ।
ଭାଇ, ଏଇଟା ନିଶ୍ଚୟ ମଣିମାଙ୍କ କଣ୍ଠସ୍ୱର ବୋଧେ। ଆଉ ଭୟ କରିବାରେ କିଛି ନାହିଁ, ବୁଝିଲୁ? ଗୋଟେ କାମ କରୁ। ନାଇଁ ନାଇଁ ରେ ଭାଇ, ଇଟା ପତ୍ର ବୁଇଲା ଭଳିଆ ତୁ ରହୁଛୁ କି ରେ? କାମ କରୁ ବୋଲେ ମଣିମାର ସିଂହ ପ୍ରବଳ, ବୁଝିଲୁ? ସିଂହ ପ୍ରବଳ ମାତ୍ର କାମ ଦୁର୍ବଳ।
ହଁ, ନାଇଁ, ଗେଟରେ କଣ ଲେଖା ହେଇଛି ଦେଖିଲେ?
କ୍ଷେତ୍ରପାଳ ନାଟ୍ୟ କଳା ସଂସଦ।